ଜୟ ହିନ୍ଦ ଫ୍ରେଣ୍ଡ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟିଏ ଖେଳନା ଏଟା, ଯୋଉଟାକି ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ଜିନିଷଟା। ମୁଁ ଆକୁ ଆପଣଙ୍କୁ ଅନବକ୍ସିଂ କରେଇବି ଆଉ ଏ ଜିନିଷଟା ଆପଣଙ୍କୁ ଖୋଲିକି ଦେଖେଇବି ଏଟା କେମିତିକା ବନ୍ଧୁକ, ଯୋଉଟା ଛୋଟ ଛୁଆମାନେ ଖେଳିବା ପାଇଁ କିଡ୍ସ ଖେଳନା ଗୋଟେ। ଆଉ ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖାଉଛି ଜିନିଷଟା ଦେଖିବା ପାଇଁ କିପରି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ନୂଆ ନୂଆ ଜିନିଷ ଯାହା ଆଣେ, ତାହାର ଅପଡେଟ୍ ଆପଣମାନଙ୍କୁ ଦିଏ। ଠିକ୍ ଅଛି, ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି। ଏଇଟା ଗୋଟେ ଅର୍ଡର ହେଇଲାନି, ତାର ଦିଟା ଥିଲା ଅର୍ଡର ହେବା ପାଇଁ। ଠିକ୍ ଅଛି, ଏକାଥରେ ମୁଁ ସେଇଥିପାଇଁ ଦିଟା ମଧ୍ୟ ଅର୍ଡର କରିଛି। ଆପଣଙ୍କୁ ଏଇଟା ମୁଁ ଦେଖାଉଛି ଖୋଲିକି। ଗୋଟେ ଆମେ ଖୋଲିକି ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଏଇଟା ଏଇ ଟାଇପର ଗୋଟେ ବନ୍ଧୁକ, ଆର ଗୁଳି ମଧ୍ୟ ଦେଇଛି। ଦେଖନ୍ତୁ, ବଢିଆ ଖେଳନାଟା। ଆର ଗୁଳି ଦେଇଛି, ଗୁଳି ପୁରେଇକି ଏଟା ମାରିବା ପାଇଁ। ଠିକ ଅଛି, ଏଇଟା ଦେଖନ୍ତୁ, ଏଇଟା ହଉଛି ତାର ଗୁଳି। ଠିକ, ଏଟା ହଉଛି ରବରର। ଠିକ ଅଛି, ମୁଁ ଆପଣଙ୍କୁ ଏଟା ମଧ୍ୟ ଚିରିକି ଦେଖେଇ ଦଉଛି। ରବର ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ରବର ଟାଇପର ଗୁଳି। ଠିକ ଅଛି, ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଆଉ ଗୋଟେ ଆସିଛି, ଦିଟା ଆସିଛି। ଆପଣ ଯଦି ୟାକୁ ମଗେଇବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେଇଛି। ଆପଣ ଯାଇ ଯଦି ମଗେଇବେ, ଡାଇରେକ୍ଟ ଏଇ ଜିନିଷଟା ପାଇବେ। ଠିକ ଅଛି, ଆଉ ମୁଁ ଆର ମେରିଟ୍ ଆଉ ଡିମେରିଟ୍ ଟୋଟାଲ ଭିଡ଼ିଓ ଆପଣଙ୍କୁ କହିଦେବି, ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡିମେରିଟ୍ ମେରିଟ୍ ବିଷୟରେ ଜାଣିବା ନିହାତି ଆବଶ୍ୟକ, ନହେଲେ ଆପଣ ଜିନିଷଟା ମଗେଇବେ, ଆର ବହୁତ ଭେରାଇଟିର ମିଳୁଛି। ଆପଣ ପର୍ଟିକୁଲାର ଜିନିଷଟା ଯଦି ଏଇ ଜିନିଷଟା ଚାହାନ୍ତି, ତାହେଲେ ମୁଁ ଆର ମେରିଟ୍ ଡିମେରିଟ୍ ବିଷୟରେ କହିଲା ପରେ ଡେସ୍କ୍ରିପସନ ତାର ଲିଙ୍କ ଦେଇଦେଇଛି, ସେଟା ଯାଇକି ଆପଣ କିଣିଲେ ଆପଣ ବହୁତ ଅସୁବିଧାରେ ପଡ଼ିବେନି କିମ୍ବା ରିଟର୍ନ ମାରିବାକୁ ପଡ଼ିବନି କିମ୍ବା କୌଣସି ପ୍ରୋବ୍ଲେମ୍ ଫେସ୍ କରିବେନି। ଠିକ ଅଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା ବନ୍ଧୁକ ଆସିଥିଲା କହିଥିଲି, ଗୋଟେ ପ୍ୟାକିଂ ଖୋଲିକି ଦେଖେଇଥିଲି ଆଉ ଗୋଟେ ପ୍ୟାକିଂ ଖୋଲି ନଥିଲି। ଠିକ ଅଛି, ଏଇଟା ହେଉଛି ପ୍ୟାକିଂ ଖୋଲି ଦେଇଛି ବର୍ତ୍ତମାନ ଦିଟା ଯାକ। ଦିଟା ଯାକର ବନ୍ଧୁକରେ ଏଇଭଳିଆ ପକେଟ ପକେଟ ଦୁଇଟା ଗୁଳି ମଧ୍ୟ ଆସିଛି। ଠିକ ଅଛି, ସେ ଗୁଳି ଗୁଡ଼ାକ ଦେଖନ୍ତୁ, ମୁଁ ଏଠି ସବୁ ଲୋଡ୍ କରିଦେଇଛି। ଠିକ ଅଛି, ଏଇଠି ହେଲା ଚାରିଟା ଗୁଳି ରହୁଛି। ଦେଖନ୍ତୁ, ଏଇଠି ଚାରିଟା ଗୁଳି, ଏଇଠି ଗୋଟେ, ପାଞ୍ଚଟା, ଏଠି ଚାରିଟା ଗୁଳି, ଏଇଟା ହେଲା ଗୋଟେ, ପାଞ୍ଚଟା। ଏ ବନ୍ଧୁକଟା ଯୋଉ ଦେଖୁଛନ୍ତି, ଏଇଟା ବହୁତ ମଜବୁତ ଅଛି, ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ମଜବୁତ। ଠିକ ଅଛି, ମାନେ ବେଶୀ ରେଟ୍ ନାହିଁ ଆର ରେଟ୍, ମାନେ ଗୋଟା ହେଲା 174 ଟଙ୍କା ପଡ଼ିଛି, ଦିଟାକୁ 384 ଟଙ୍କା। ଠିକ ଅଛି, ଦେଖନ୍ତୁ, ଏଇ ଯୋଉ ବନ୍ଧୁକଟା ବହୁତ ମଜବୁତ ଅଛି। ଆଉ କେମିତି ଫୁଟେ ଦେଖନ୍ତୁ, ତାର ଯୋଉ ଏଇଠି ଯୋଉ ଗୁଳି ପଶୁଛି, ଏ ଜାଗାରେ ତାର ଫୁଟିବା ବାଟ ନୁହଁ। ଏଇଟା ହେଲା ବନ୍ଧୁକଟା ମାରିଲେ ଏଇଠି ଗୁଳିଟା ବାହାରିକି ଯିବ। ଠିକ ଅଛି, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦଉଛି। ଏଇଟା ଗୋଟେ କାହିଁକି ମୁଁ ଅର୍ଡର କଲିନି କହୁଛି ନା, ଏଟା ଦିଟା ଏକାଥରେ ଅର୍ଡର ହେଉଛି, ଗୋଟେ ଅର୍ଡର ହଉନାହିଁ। ଠିକ ଅଛି, ଦିଟା ଅର୍ଡର କଲେ ମଧ୍ୟ ଆପଣଙ୍କୁ ଭଲ ହବ ଦି ଜଣ ଖେଳିବା ପାଇଁ। ଆଉ ଦେଖନ୍ତୁ, ଗୁଳିଟା ତାର ଫୁଟିବ କେମିତି। ଦେଖନ୍ତୁ, ଏଇ ଯୋଉ ଅଛି ଏଇଟାକୁ ଟାଣିବାକୁ ପଡ଼ିବ। ଦେଖନ୍ତୁ, ଟାଣିଲେ ଏଇଟା ଟକିରି ଗୋଟେ ହେଲା। ଏଇଟା ମାରିବେ, ଏଇଟା ଯିବ। ଠିକ ଅଛି, ଦେଖନ୍ତୁ, ଠିକ ଅଛି, ଏଇଟା ମାଇଲି, ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ହାତକୁ ମାରିଲେ କାଟିବ ନା ନାହିଁ? ଦେଖନ୍ତୁ, ମୁଁ ମାରୁଛି, ଟିକେ ହାଲକା ଚିଟକିରି କାଟୁଛି, ଏତେ ଜୋରେ ବି କାଟୁନି। ଆପଣ ଲକ୍ଷ୍ୟ କରିବେ, ଏଇଟା ମାରିଲେ ପାଖାପାଖି 30 ଫୁଟ ଭଳିଆ ଯାଉଛି ଗୁଳି। ଆଉ ଏଇଠି ଗୁଳି ଲୋଡ୍ ଥିବ, ଏଇଠି ଆପଣ ଖୋଲିବେ, ଏଇଟା ଏମିତି ପୁରେଇବେ। ଠିକ ଅଛି, ଏ ରବର ପଟଟା ବାହାରକୁ ରହିବ, ଏଇଟା ଏମିତି ଲୋଡ୍ କରିବେ, ତାପରେ ଏଟାକୁ ଟାଣିବେ, ମାରିବେ। ବହୁତ ଷ୍ଟ୍ରଙ୍ଗ, ସତ କହୁଛି ମୁଁ ଆପଣଙ୍କୁ, ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ବହୁତ ମଜବୁତ। ଠିକ ଅଛି, ଦେଖନ୍ତୁ, ବହୁତ ମଜବୁତ। ଠିକ ଅଛି, ବହୁତ ମଜବୁତ ବନ୍ଧୁକଟା। ଆଉ 174 ଟଙ୍କା ଗୋଟେ, ଦୁଇଟାକୁ ହେଲା 384 ଟଙ୍କା। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି ତାର ଲିଙ୍କ, ଆପଣ ସେଇଠୁ ଯାଇ ଡାଇରେକ୍ଟ କିଣିପାରିବେ। ଦେଖନ୍ତୁ, ଆପଣ ଡେସ୍କ୍ରିପସନ ଯାଇ କିଣିଲେ ମୋତେ କିଛି ଫାଇଦା ନାହିଁ, ଏତିକି ଫାଇଦା କି ଆପଣ ପୁରା ପିଓର ଜିନିଷଟା ପାଇବେ। ଠିକ ଅଛି, କାରଣ ଫ୍ଲିପକାର୍ଟର ଆଫିଲିଏଟ୍ ମୋର ନାହିଁ କି କୌଣସି ପଇସା ଆପଣ ସେଥିରୁ ମୋତେ ଲାଭ ମିଳିବ ନାହିଁ, କେବଳ ଏତିକି। କାରଣ ଏଇଭଳିଆ ବହୁତ ପ୍ରକାର ଜିନିଷ ଆସୁଛି, କୋଉଟା ଆସୁଛି 200 ଟଙ୍କା, 250 ଟଙ୍କା, 300 ଟଙ୍କା ମଧ୍ୟ ବିକ୍ରି ହେଉଛି। କିନ୍ତୁ ମୁଁ ଏଇଟା ମଗେଇଛି ଏକାଥରକରେ, ଗୋଟେ ବଢ଼ିଆ ଜିନିଷ ପଡ଼ିଛି। ଯଦି ଆପଣ ଚାହୁଁଥିବେ ଆପଣଙ୍କ ଛୁଆ ପାଇଁ ମଗେଇବା ପାଇଁ, ଆଉ ବହୁତ ମସ୍ତ ବନ୍ଧୁକଟା, ଠିକ୍ ଅଛି। ଆପଣ କିଣିପାରିବେ, ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଖେଳିବା ପାଇଁ ବହୁତ ମଜା ମଧ୍ୟ ଲାଗୁଛି, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଛୋଟ ଛୁଆଙ୍କ ଖେଳନା, ନୂଆ ନୂଆ ଜିନିଷ ସବୁ ଯାହା ମୁଁ କିଣେ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଏ, ଠିକ୍ ଅଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।